ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। CPET 2020 Common PG Entrance Examination 2020 16 October ଦିନ ଯେଉଁ ହିଷ୍ଟ୍ରି ଏଣ୍ଟ୍ରାନ୍ସରେ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଥିଲା, ସେ କ୍ୱେଶ୍ଚନ୍ ଆଜିର କ୍ଲାସ୍ରେ ମୁଁ ଆଲୋଚନା କରିବି। ଯେଉଁମାନଙ୍କର ଆପଣଙ୍କର 16 ଅକ୍ଟୋବର ସେକେଣ୍ଡ ସିଫ୍ଟ, ମାନେ ଆପଣଙ୍କର 12:30ରୁ 2ଟା ମଧ୍ୟରେ ହିଷ୍ଟ୍ରି ଏକ୍ଜାମିନେସନ୍ ଥିଲା, ହିଷ୍ଟ୍ରି ପିଜିର ଏଣ୍ଟ୍ରାନ୍ସ ଥିଲା, ସେମାନେ ନିଜର କ୍ୱେଶ୍ଚନ୍ ବାହାର କର ଏବଂ ମୁଁ ଯେଉଁ ସବୁ ଆନ୍ସର କହୁଛି ତାକୁ ବର୍ତ୍ତମାନ ଚେକ୍ କରିନିଅ। ଦେଖନ୍ତୁ ପିଲାମାନେ, ଗୋଟେ କଥା କହି ରଖୁଛି, ଆପଣଙ୍କର ଏଇଟା 99% ଆପଣଙ୍କର ସିଓର ଆନ୍ସର ଏବଂ ଯାହାକି ମୁଁ ବିଭିନ୍ନ ବହି ଏବଂ ବିଭିନ୍ନ ନେଟ୍ ସୋର୍ସରୁ କଲେକ୍ଟ କରିଛି ଏବଂ ଆପଣମାନେ ମଧ୍ୟ ନିଜେ ଚେକ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା 99%, ଗୋଟିଏ କ୍ୱେଶ୍ଚନ୍ ଡାଉଟ୍ ଅଛି, ନହେଲେ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ରେ ଆନ୍ସର ମିଳିଯାଇଛି। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ ନା, ଲେଖିଛି ଯେ division of the Vedic society into four classes in clearly mention in the dash। ଦେଖ, କହୁଛି ଯେ ଆପଣଙ୍କର ବେଦିକ ଏଜରେ ଯୋଉ ଚାରୋଟି ଜାତି, ସେଟା କେଉଁଠିରେ ମେନସନ କରାଯାଇଛି? ଦେଖନ୍ତୁ, ଏହାର ଆନ୍ସର ହବ କଣ ନା ଅପସନ ବି, ଯାହାକି ପୁରୁଷ ସୁକ୍ତ ଅଫ ଋଗ୍ବେଦ ବା ଋଗ୍ବେଦର ଯୋଉ ପୁରୁଷ ସୁକ୍ତ ରହିଛି, ତା ଅନୁସାରେ ଆପଣଙ୍କର ଯୋଉ ଚାରୋଟି କ୍ଲାସ କଥା ବର୍ଣ୍ଣନା କରାଯାଇଛି। ଏବଂ ଏହାପରେ କଣ ରହୁଛି ନା ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ ଗୁଡ଼ିକ ସମସ୍ତଙ୍କର ଯୋଉ ଅଲଗା ଅଲଗା ହେଇଥିବ, ବଟ୍ ଏଇ କ୍ୱେଶ୍ଚନ ଆପଣଙ୍କର ସମାନ ଥିବ, ସେଟା ଆପଣ ଚେକ୍ କରିନିଅନ୍ତୁ। କ୍ୱେଶ୍ଚନ କହୁଛି ଯେ at which of the following Harappan site has supposed dockyard has been found? ଦେଖ, କଣ କହୁଛି ନା ଆପଣ ଯୋଉ ଡକୟାର୍ଡ ମାନେ ଆପଣଙ୍କର ପୋତାଶୟ। ପୋତାଶୟ ମାନେ ଗୋଟେ ସମୁଦ୍ର ପାଖରେ ହେଇଥିବ, ଯୋଉଟା କି ଆପଣଙ୍କର ଲୋଥାଲ ସାଇଡରେ ଆପଣଙ୍କର କଣ ନା ଗୋଟେ ହରପ୍ପା ସଭ୍ୟତାର ପୋତାଶୟ ବା ଡକୟାର୍ଡ ଆପଣଙ୍କର ମାନେ ଫାଉଣ୍ଡ କରାଯାଇଥିଲା, ସେଇ ଅଞ୍ଚଳରେ ମିଳିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ରହୁଛି ନା ରହିଛି ଯେ two popular assemblies of the Vedic period were। ଯେ ସେ କହୁଛି ଯେ ଦୁଇଟି ଫେମସ ଆସେମ୍ବଲି ଯୋଉ ଆପଣଙ୍କର ବେଦିକ ପିରିୟଡ ଥିଲା, ସେଟା କଣ? ନିଶ୍ଚିତ ଭାବରେ ଏଇଟା ବହୁତ ସହଜ କ୍ୱେଶ୍ଚନ, ଯାହାକି ଅପସନ ସି ହେଉଛି କରେକ୍ଟ ଆନ୍ସର, ସଭା ସମିତି। ଯୋଉ ପପୁଲାର ଦୁଇଟି ଆସେମ୍ବଲି, ମାନେ ଆପଣଙ୍କର ଯୋଉ ରାଜନୀତି ବା ରାଜ୍ୟ ଶାସନ କରିବା ପାଇଁ ଦୁଇଟି ଆପଣଙ୍କର ପରିଷଦ ଥିଲା, ଯୋଉଟା କି ସଭା ଏବଂ ସମିତି, ଯୋଉଟା କି ଆପଣଙ୍କର ବେଦିକ ସମୟରେ ଏଇଟା ଦେଖିବା ପାଇଁ ମିଳିଥିଲା। ଏବଂ ଏହାପରେ ଆପଣଙ୍କର ରହିଛି 4 ନମ୍ବର କ୍ୱେଶ୍ଚନ। ଦେଖ ପିଲାମାନେ, ଏଇ ଯୋଉ କ୍ୱେଶ୍ଚନ ବିଭିନ୍ନ ସେଟରେ ଦେଖିବେ, କ୍ୱେଶ୍ଚନ ନମ୍ବର ଏପଟ ସେପଟ ହେଇଥିବ, ଆପଣ ଆନ୍ସର ଗୁଡ଼ିକ ମିଶେଇ ଦେବେ। ଦେଖନ୍ତୁ, କ୍ୱେଶ୍ଚନ ରହିଛି ଯେ ହୁ ରୋଟ୍ ମୃଚ୍ଛକଟିକା? ଦେଖନ୍ତୁ, କୁହାଯାଇଛି ଯେ ଆପଣଙ୍କର ମୃଚ୍ଛକଟିକା ଯୋଉ ଆପଣଙ୍କର ଯୋଉ ରହିଛି ବା କ୍ଲେ କାଟ ରହିଛି, ଯୋଉ ଗୋଟେ ପୁସ୍ତକ ରହିଛି, ସେଟାକୁ କିଏ ଲେଖିଥିଲେ କ୍ୱେଶ୍ଚନ କହୁଛି। ଦେଖନ୍ତୁ, ତାର ଆନ୍ସର କଣ ହବ ନା ଅପସନ ସି, ଶୂଦ୍ରକ। ଶୂଦ୍ରକ ଯୋଉ ଆପଣଙ୍କର କଣ ନା ମୃଚ୍ଛକଟିକାକୁ ଲେଖିଥିଲେ ସେ ଆପଣଙ୍କର ଶୂଦ୍ରକ ଏବଂ ଦଣ୍ଡିନ ଆପଣଙ୍କର ଲେଖିଥିଲେ ଦଶ କୁମାର ଚରିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ରହୁଛି ଦେଇଛି ନା କ୍ୱେଶ୍ଚନ କହୁଛି ଯେ who among the following used to hold a religious assembly at Prayag? ସେ କହୁଛି ଯେ ରିଲିଜିୟସ୍ ଆସେମ୍ବଲି ବା ଗୋଟେ ଆପଣଙ୍କର ଧାର୍ମୀୟ ଅନୁଷ୍ଠାନ ବା ଧାର୍ମୀୟ ପରିଷଦ ଆପଣଙ୍କର ପ୍ରୟାଗରେ କିଏ କରିଥିଲେ? ଦେଖନ୍ତୁ, ତାର କରେକ୍ଟ ଆନ୍ସର ହବ କଣ ନା ଅପସନ ବି, ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଆପଣଙ୍କର ପ୍ରୟାଗଠାରେ ଏକ ରିଲିଜିୟସ୍ ଆସେମ୍ବଲି କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ରହିଛି ଆପଣଙ୍କର the three jewels of Jainism, ଯାହାକୁ କି ଆମେ କୁହନ୍ତି ତ୍ରିରତ୍ନ, ଯୋଉଟା କି ଜୈନ ଧର୍ମରେ ତ୍ରିରତ୍ନ କଣ, ଯୋଉଟା କି କରେକ୍ଟ ଆନ୍ସର ହବ ଅପସନ ଏ, ଯୋଉଟା କି ଆପଣଙ୍କର ରାଇଟ୍ ଫେଥ୍ ବା intention, right knowledge, right conduct, ଯୋଉଟା କି ଅପସନ ଏଟା ହଉଛି ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ଆସିଥିଲା, ପୁରା ସିଲାବସରୁ କ୍ୱେଶ୍ଚନ ଆସି ଏବଂ ବେଶୀ କ୍ୱେଶ୍ଚନ ଥିଲା। ଦେଖ, କ୍ୱେଶ୍ଚନ କଣ କହୁଛି ନା କହୁଛି which of the following major rock edict of Ashoka describe the conquest of Kalinga by Ashoka? କହୁଛି ଯେ ଆମ ଯୋଉ କଳିଙ୍ଗ ଉପରେ ତାଙ୍କର ଯୋଉ ବିଜୟଟା ଆମେ ଅଶୋକଙ୍କର କେଉଁ ଶିଳା ଲେଖରୁ ଆମେ ଜାଣିବା ପାଇଁ ପାଆନ୍ତି? ଯୋଉଟାକି ଆନ୍ସର ହବ ଆପଣଙ୍କର ଅପସନ ଏ, ଯୋଉଟାକି ଆପଣଙ୍କର XIII, ଯାହାକୁ କି ଆମେ କୁହନ୍ତି ନା ତ୍ରୟୋଦଶ ଶିଳାଲେଖରୁ ଆମେ ଅଶୋକଙ୍କର ଯୋଉ କଳିଙ୍ଗ କନକ୍ୱେଷ୍ଟ ବିଷୟରେ ଆମେ ଜାଣିବା ପାଇଁ ପାଆନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖିବା ନା ନେକ୍ସଟ କ୍ୱେଶ୍ଚନ କହୁଛି ଯେ who was the last emperor of Rome? ଦେଖନ୍ତୁ, ସେ କହୁଛି ଯେ ରୋମର ଯୋଉ ରୋମ ସାମ୍ରାଜ୍ୟର ଶେଷ ମାନେ ସମ୍ରାଟ କିଏ ଥିଲେ? ଯୋଉଟା କି ଆପଣଙ୍କର କଣ ରହୁଛି ନା ଅପସନ ସି ହଉଛି କରେକ୍ଟ ଆନ୍ସର, ରୋମୁଲସ୍ ଅଗଷ୍ଟସ୍। ଦେଖନ୍ତୁ, ଆପଣଙ୍କର ରୋମୁଲସ୍ ଅଗଷ୍ଟସ୍ ଥିଲେ ଆପଣଙ୍କର କଣ ନା ରୋମ ଏମ୍ପାୟାରର ଶେଷ ବା ଆପଣଙ୍କର ଲାଷ୍ଟ ଏମ୍ପରର ଥିଲେ।
ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ identify the major trade network between Asia and Europe. ଯୋଉ ଆପଣଙ୍କର ଟ୍ରେଡ୍ ନେଟୱାର୍କ, ବାଣିଜ୍ୟର ଯୋଉ କାରବାର କରାଯାଉଥିଲା ଆପଣଙ୍କର ଏସିଆ ଏବଂ ୟୁରୋପ ମଧ୍ୟରେ, ସେ ଯୋଉ ରୋଡଟା ଥିଲା ସେଟା କେଉଁ ରୋଡ ଥିଲା ବା ନେଟୱାର୍କ ଥିଲା? ଯୋଉଟାକି ଆପଣଙ୍କର ଅପସନ ବି ହବ କରେକ୍ଟ ଆନ୍ସର, ଦି ସିଲ୍କ ରୋଡ। ଯୋଉଟାକି ଆପଣଙ୍କର ଦି ସିଲ୍କ ରୋଡ ହଉଛି ଆପଣଙ୍କର କରେକ୍ଟ ଆନ୍ସର, ଯୋଉଟାକି ଏସିଆ ୟୁରୋପରେ ଟ୍ରେଡ୍ ନେଟୱାର୍କ ପାଇଁ ସେଟା ମାନେ କାର୍ଯ୍ୟକାରୀ କରାଯାଉଥିଲା। ଏବଂ ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି ନା, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହୁଛି ଯେ ମାନେ with what subject does the Mitakshara deal? ଦେଖନ୍ତୁ, ସେ କହୁଛି ଯେ ମିତାକ୍ଷର କେଉଁଟା ସହିତ ଆପଣଙ୍କର ଡିଲ୍ କରୁଛି। ମିତାକ୍ଷରଟା ହଉଛି ଆପଣଙ୍କର କଣ ହଉଛି? ଏଇଟା ହଉଛି ଆପଣଙ୍କର ଲ। ମିତାକ୍ଷରା ଯୋଉ ଆପଣଙ୍କର ଡିଲ୍ କାହା ସହିତ କରୁଛି ନା, ସେଇଟା ଲ ସହିତ ଡିଲ୍ କରୁଛି ବା ଆଇନ, ସେଇଟା ଗୋଟେ ଆଇନ ବିଷୟ। ଦେଖନ୍ତୁ, ଏହାପରେ ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା, ନେକ୍ସଟ କ୍ୱେଶ୍ଚନ କହୁଛି ଯେ which of the following forms of land tenure denoted an entire village being denoted of Brahmins? ସେ କହୁଛି ଯେ ବ୍ରାହ୍ମଣ ମାନଙ୍କ ଦ୍ୱାରା ବା ବ୍ରାହ୍ମଣ ମାନଙ୍କ ପାଇଁ ସେମାନେ କେଉଁ ପ୍ରକାର ଗୋଟେ କର ଦେଉଥିଲେ, ଯୋଉଟାକି ଆପଣଙ୍କର which of the following forms of land tenure denoted entire village being donated to Brahmin? ମାନେ ବ୍ରାହ୍ମଣ ମାନଙ୍କୁ ଗୋଟେ ଭିଲେଜରେ, ଭିଲେଜ ମାନେ ଆମ ଆଦମୀ ବା ଗ୍ରାମବାସୀ ମାନେ ବ୍ରାହ୍ମଣ ମାନଙ୍କୁ କେଉଁ କର ଦଉଥିଲେ ବା କେଉଁ ଦାନ କରୁଥିଲେ? ଯୋଉଟାକି ଆପଣଙ୍କର ଅପସନ ସି ହବ କରେକ୍ଟ ଆନ୍ସର, ଯୋଉଟାକି ଆପଣଙ୍କର ବ୍ରାହ୍ମଦେୟ। ବ୍ରାହ୍ମଦେୟଟା ହଉଛି ଆପଣଙ୍କର ଭିଲେଜ ଲୋକମାନେ ବ୍ରାହ୍ମଣ ମାନଙ୍କୁ ଡିନୋଟ କରୁଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି ଯେ ଆପଣଙ୍କର କହୁଛି ଯେ the fresco paintings of Ajanta caves illustrate the art of the। ଦେଖନ୍ତୁ, ସେ କହୁଛି ଯେ ଆପଣଙ୍କର ଯୋଉ ଅଜନ୍ତା କେଭ୍ ଯୋଉ ରହିଛି, ମାନେ ଅଜନ୍ତାର ଯୋଉ ପେଣ୍ଟିଂ ରହିଛି, ଚିତ୍ର ରହିଛି, ତା ଆପଣଙ୍କର କେଉଁ କେଉଁ ରାଜାଙ୍କ ସମୟରେ ବା କେଉଁ ବଂଶ ସମୟରେ ସେ କ୍ୱେଶ୍ଚନ କରୁଛି। ଦେଖ ପିଲାମାନେ, ଏଇଟା ଆପଣଙ୍କର ଆନ୍ସର ଅପସନ ଡି ରାଷ୍ଟ୍ରକୂଟ ହେବ, କିନ୍ତୁ ଏଇଟା ଟିକେ ଜଷ୍ଟ କନଫ୍ୟୁଜନ ରହିଛି, ଆଇଦର ଗୁପ୍ତ ହେଇପାରେ, କିନ୍ତୁ ଆପଣଙ୍କର ରାଷ୍ଟ୍ରକୂଟ ହେବାର ଅଧିକ ସମ୍ଭାବନା ରହୁଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହୁଛି ଯେ the first Sultan of Delhi to cross the Narmada and move to south was। ସେ କହୁଛି ଯେ ଆପଣଙ୍କର ପ୍ରଥମ ସୁଲତାନ ଯିଏକି ଆପଣଙ୍କର ନର୍ମଦାରୁ ସାଉଥ ପର୍ଯ୍ୟନ୍ତ ଯିଏକି ନିଜର ଯୋଉ ସାମ୍ରାଜ୍ୟକୁ ସେ ବିସ୍ତାର କରିଥିଲେ ବୋଲି ସେ କ୍ୱେଶ୍ଚନ କରୁଛି, ଯୋଉଟାକି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯୋଉଟାକି କରେକ୍ଟ ଆନ୍ସର କ'ଣ ହବ ନା ଅପସନ ସି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଯିଏକି ତାଙ୍କର ନର୍ମଦାରୁ ସେ ଆପଣଙ୍କର ସାଉଥ ପର୍ଯ୍ୟନ୍ତ ସେ ନିଜର ଯୋଉ ସୁଲତାନେଟକୁ ଏକ୍ରସ୍ କରିଥିଲେ ବା କ୍ରସ୍ କରିଦେଇଥିଲେ। ଦେନ୍ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ଦେଖନ୍ତୁ। ସବୁ ପିଲାମାନେ ଏହାର ଯୋଉ ଆନ୍ସରଟାକୁ ନିଜେ ନିଜେ ଚେକ୍ କରିନିଅ, ଠିକ ରହୁଛି କି ନାହିଁ। ଦେଖନ୍ତୁ, ଆପଣଙ୍କର ଯୋଉ କହୁଛି ଯେ the famous Moorish traveller Ibn Battuta, who visited India, recorded his experience in a book titled Safarnama or Rihla, was appointed Qazi of Delhi by Sultan. ସେ କହୁଛି ଯେ ଇବନ ବତୁତା ଯୋଉ ଆପଣଙ୍କର ଜଣେ ମରିସର ଟ୍ରାଭେଲର ଥିଲେ, ଯିଏକି ଆପଣଙ୍କୁ ଇଣ୍ଡିଆକୁ ଆସିଥିଲେ ଏବଂ ସେ ଆପଣଙ୍କ ସଫରନାମା ଗୋଟେ ବହି ଲେଖିଥିଲେ, ଏବଂ ସେ କାହାର କ୍ୱାଜି, ମାନେ ସେ ଜଣେ କ୍ୱାଜି ଭାବରେ କେଉଁ ସୁଲତାନଙ୍କର ନିଯୁକ୍ତି ପାଇଥିଲେ, ସେ କ୍ୱେଶ୍ଚନଟା କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟାକି ଆପଣଙ୍କର ମହମ୍ମଦ ବିନ୍ ତୁଗଲକ, ଯୋଉଟାକି ଅପସନ ସି ହଉଛି କରେକ୍ଟ ଆନ୍ସର। ସେ ଯୋଉ ଆପଣଙ୍କର ଇବନ ବତୁତା ଆପଣ ଦିଲ୍ଲୀ ସୁଲତାନେଟରେ ସେ ନା ମହମ୍ମଦ ବିନ୍ ତୁଗଲକଙ୍କର କ୍ୱାଜି ଭାବରେ ସେ ଆପଏଣ୍ଟେଡ ହେଇଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହୁଛି କି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ the administrative council of Shivaji was known as। ସେ କହୁଛି ଯେ ମାନେ ଶିବାଜୀଙ୍କର ଆଡମିନିଷ୍ଟ୍ରେଟିଭ କାଉନସିଲଟା କେଉଁ ଭାବରେ ପରିଚିତ ଥିଲା? ଯୋଉଟା କି କରେକ୍ଟ ଆନ୍ସର କ'ଣ ହବ ନା ଅପସନ ସି, ଯୋଉଟା କି ଅଷ୍ଟପ୍ରଧାନ। ଅଷ୍ଟପ୍ରଧାନ ଥିଲା ଆପଣଙ୍କର ଶିବାଜୀଙ୍କର ଆଡମିନିଷ୍ଟ୍ରେଟିଭ କାଉନସିଲ। ଏବଂ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ the founder of the independent state of Bengal was। ସେ ବେଙ୍ଗଲ, ସ୍ୱତନ୍ତ୍ର ବେଙ୍ଗଲ କାହା କିଏ ମାନେ ଫାଉଣ୍ଡର ଥିଲେ? କ୍ୱେଶ୍ଚନ ଆପଣଙ୍କର ଆନ୍ସର କ'ଣ ହବ ନା ଅପସନ ଏ ମାସୁଦ କୁଲି ଖାନ। ମାସୁଦ କୁଲି ଖାନ ଥିଲେ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଅଫ ବେଙ୍ଗଲର ଫାଉଣ୍ଡର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ମୁଁ ଆପଣଙ୍କୁ କେବଳ ଆନ୍ସର ଗୁଡ଼ିକ କହୁଛି, ଆପଣ ଆନ୍ସର ଗୁଡ଼ିକ ଠିକ କରିନିଅନ୍ତୁ। ନିଜେ ଯୋଉ ଆନ୍ସର ଦେଇଛନ୍ତି ତା ଠିକ ଅଛି କି ଭୁଲ ଅଛି, ସେଇଟା ନିଜେ ନିଜେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ କ'ଣ କହୁଛି।
କହୁଛି ନା, କ୍ୱେଶ୍ଚନ କହୁଛି ଯେ the medieval ruler who was the first to establish a ministry of agriculture was। ସେ କହୁଛି ଯେ ମେଡିଆଭାଲ ସମୟରେ ବା ମଧ୍ୟଯୁଗୀୟ କେଉଁ ଶାସକ ଯିଏକି ଆପଣଙ୍କର କୃଷି ବିଭାଗ ମାନେ ମିନିଷ୍ଟ୍ରି ଅଫ ଏଗ୍ରିକଲଚର ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା କରିଥିଲେ, ଯୋଉଟାକି ଆପଣଙ୍କର ଆନ୍ସର କ'ଣ ହବ ନା ଅପସନ ବି ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ସେ କ'ଣ କରିଥିଲେ ନା ମିନିଷ୍ଟ୍ରି ଅଫ ଏଗ୍ରିକଲଚର ନିଜ ଯୋଉ ରାଜ୍ୟ ଭିତରେ ବା ନିଜର ଯୋଉ ଶାସନ ଆଡମିନିଷ୍ଟ୍ରେଟିଭରେ ସେ ପଦବୀଟା ସୃଷ୍ଟି କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚନ କହୁଛି ଯେ Sultanate of Delhi has taken which of the following in their building from the ancient architecture? ସେ କହୁଛି ଯେ ଦିଲ୍ଲୀରେ ଯୋଉ ଆପଣଙ୍କର ଯୋଉ ରହିଛି ଆର୍କିଟେକ୍ଟ ଗୁଡାକ ରହିଛି ଆନ୍ସିଏଣ୍ଟ ଅନୁସାରେ ସେ ବିଲ୍ଡିଂ ଗୁଡାକ ସେଟା କେଉଁ ଶୈଳୀରେ ତିଆରି ହେଇଛି ସେ ପଚାରୁଛି। ଦେଖନ୍ତୁ, ଏହାର ଆନ୍ସର କ'ଣ ହବ ନା ଅପସନ ସି, ଯାହାକି ଆପଣଙ୍କର ଡେକୋରେସନ ଫିଗର୍ସ। ଡେକୋରେସନ ଫିଗର୍ସ ଅନୁସାରେ ଆପଣଙ୍କର ଦିଲ୍ଲୀର ଯୋଉ ବିଲ୍ଡିଂସ ଗୁଡ଼ିକ ଆପଣଙ୍କର ତିଆରି କରାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ସମସ୍ତେ ମନେ ରଖିବେ, ଏଇ ଟାଇପର କ୍ୱେଶ୍ଚନ ନେକ୍ସଟ ଇୟରରେ ମଧ୍ୟ ଆସିବ। କ୍ୱେଶ୍ଚନ କ'ଣ କହୁଛି ନା the first non ruler to introduce canal irrigation in India has। ସେ କହୁଛି ଯେ ପ୍ରଥମ କେଉଁ ରାଜା ଯିଏକି ଭାରତର କେନାଲ ଦ୍ୱାରା ଜଳସେଚନ ଇରିଗେସନ ପାଇଁ ସେ କରିଥିଲେ, ମାନେ ସେଇ ଜିନିଷଟାକୁ ସେ କ୍ୱେଶ୍ଚନ କହୁଛି। ଦେଖନ୍ତୁ ପିଲାମାନେ, ବହୁତ ସୁନ୍ଦର କ୍ୱେଶ୍ଚନ, ଯୋଉଟାକି ଆପଣଙ୍କର ଫିରୋଜ ଶାହ ତୁଗଲକ, ଯିଏକି ଜଣେ first ruler who introduce canal irrigation in India। ମାନେ ଆପଣଙ୍କର ଫିରୋଜ ଶାହ ହେଉଛନ୍ତି ଇଣ୍ଡିଆରେ କେନାଲ ଇରିଗେସନ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଏବଂ ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା, ନେକ୍ସଟ କ୍ୱେଶ୍ଚନ ରହୁଛି ଆପଣଙ୍କର the longest road build by Sher Shah known as Sarak i Azam, ଯାହାକି ବର୍ତ୍ତମାନ ସମୟରେ ଜିଟି ରୋଡ ଭାବରେ ଜଣା, run from Indus in the north west। ସେ କହୁଛି ଯେ ଯୋଉ ଶେରଶାହ ସୋରି ଆପଣଙ୍କର ସଡ଼କ ଇ ଆଜାମ, ଯୋଉଟାକି ଆମେ ଗ୍ରାଣ୍ଡ ଟ୍ରଙ୍କ ରୋଡ ବୋଲି କୁହନ୍ତି, ସେଇଟା ଆପଣଙ୍କର କେଉଁଠି ଇଣ୍ଡସ୍ ଠାରୁ ନର୍ଥ ୱେଷ୍ଟର କେଉଁ ପର୍ଯ୍ୟନ୍ତ ବ୍ୟାପିଥିଲା, ଯୋଉଟାକି ଆପଣଙ୍କର କଣ ନା ସୁନାର ଗାଁଓ, ଯୋଉଟାକି ଅପସନ ଡି ହଉଛି କରେକ୍ଟ ଆନ୍ସର। ଜିଟି ରୋଡଟା ଆପଣଙ୍କର ମାନେ ନର୍ଥ ୱେଷ୍ଟର ଆପଣଙ୍କର ସୁନାର ଗାଁ ପର୍ଯ୍ୟନ୍ତ ମାନେ ବ୍ୟାପ୍ତ ଥିଲା ବା ବିସ୍ତୃତ ଥିଲା। ଏବଂ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚନ ଆପଣ କ'ଣ କହୁଛି ନା the term iqta, term iqta means। ସେ କହୁଛି ଯେ ଯୋଉ ଗୋଟେ ଟର୍ମ ବ୍ୟବହାର କରୁଛନ୍ତି ଆମେ ଇକ୍ତା, ତାର ଅର୍ଥ କ'ଣ, ଯୋଉଟାକି ଅପସନ ବି ହଉଛି କରେକ୍ଟ ଆନ୍ସର। କ'ଣ ନା revenue assignment of particular area in lieu of cash salary, ଯୋଉଟାକି ଅପସନ ବି ହଉଛି କରେକ୍ଟ ଆନ୍ସର। ଦେଖ ପିଲାମାନେ, ଯୋଉ କ୍ୱେଶ୍ଚନ ଗୁଡ଼ିକ ମୁଁ ଆନ୍ସର କହୁଛି, ନିଜ ଯୋଉ ଏଣ୍ଟ୍ରାନ୍ସ କ୍ୱେଶ୍ଚନ ସହିତ ପୁରା ସେମାନେ ମ୍ୟାଚ୍ କରିନିଅ, ଠିକ ରହୁଛି କି ନାହିଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା, ନେକ୍ସଟ କ୍ୱେଶ୍ଚନ କହୁଛି ଯେ the first Sultan to adopt the principle of measurement of cultivable land for determining the land revenue was। ସେ କହୁଛି ଯେ name of the Sultan to adopt the principle of measurement of cultivable land for determine the land revenue was। ସେ କହୁଛି ଯେ କେଉଁ ରାଜା ଯେ ପ୍ରଥମ ଥର ଜମିକୁ ମାପୁଥିଲେ ଏବଂ ସେ ମାପ ଅନୁସାରେ ତାଙ୍କ ଉପରେ କ'ଣ କରୁଥିଲେ ନା ପ୍ରିନ୍ସିପଲ ଭାବରେ ବିଭିନ୍ନ ରେଭିନ୍ୟୁ ଲଗାଉଥିଲେ ବା ରାଜସ୍ୱ ଲଗାଉଥିଲେ, ସେ କେଉଁ ରାଜା ଥିଲେ ଯୋଉଟାକି ଏପରି ଭାବରେ ଜିନିଷକୁ ସେମାନେ ବ୍ୟବହାର କରୁଥିଲେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା। ଆପଣ ଯଦି ଏକ୍ଜାମ ଦୃଷ୍ଟିରୁ ଦେଖିବେ, ଏଠି ଆପଣଙ୍କର ଆଲାଉଦ୍ଦିନ ଖିଲିଜି। ଆଲାଉଦ୍ଦିନ ଖିଲିଜି ଏମିତି ଜଣେ ଶାସକ ଥିଲେ ଯିଏକି ନା ସବୁବେଳେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ସେ କ'ଣ କରୁଥିଲେ ନା ପଦ୍ଧତି କରୁଥିଲେ, ଜଣେ ଚାଷ କରୁଛି, ତା ଚାଷ ଜମିକୁ ମାପିବେ, ସେ ମାପ ଅନୁସାରେ ସେମାନଙ୍କୁ ରାଜସ୍ୱ ବା ରେଭିନ୍ୟୁ ଦେବା ପାଇଁ ପଡିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ during Mughal period Palaj was। ଦେଖନ୍ତୁ, ସେ କହୁଛି ଯେ ଡ୍ୟୁରିଂ ମଗଲ ପିରିୟଡ ପଲାଜଟା କ'ଣ ଥିଲା ସେ କହୁଛି। ଦେଖନ୍ତୁ, ପଲାଜ ମାନେ ହଉଛି କ'ଣ ନା ଆପଣଙ୍କର ଲ୍ୟାଣ୍ଡ ଆନୁଆଲି କଲ୍ଟିଭେଟେଡ। ଯୋଉ ଆପଣଙ୍କର ପଲାଜଟା ହଉଛି ଆପଣଙ୍କର ଯେଉଁ ଜମି ଗୁଡ଼ିକ ଆପଣଙ୍କର ବାର୍ଷିକ ଚାଷ କରାଯାଉଛି ବା ଆପଣଙ୍କର ଲ୍ୟାଣ୍ଡ ଆନୁଆଲି କଲ୍ଟିଭେଟେଡ, ଯୋଉଟାକି ଆପଣଙ୍କର ପଜାର ଅର୍ଥ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହୁଛି ଯେ the Home Rule League movement was aimed at। ସେ କହୁଛି ଯେ ହୋମ ରୁଲ ଲିଗର ଏମ୍ କ'ଣ ଥିଲା। ଆମେ ଯୋଉ ଜାଣିଛନ୍ତି ହୋମ ରୁଲ ଲିଗ୍ ପ୍ରତିଷ୍ଠା କରାଯାଇଥିଲା ଇଣ୍ଡିଆ ଫ୍ରିଡମ ଷ୍ଟ୍ରଗଲ ସମୟରେ, ତାର ଆପଣଙ୍କର ଏମ୍ କ'ଣ ଥିଲା, ଯୋଉଟାକି ବିଶେଷ ଭାବରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ଏଇ କ୍ୱେଶ୍ଚନଟା ମଧ୍ୟ ଅଧିକାଂଶ ଟାଇମରେ ଆପଣଙ୍କର ରିପିଟ୍ ହୋଇଥାଏ, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟାକି ଅପସନ ସି ହେଉଛି କରେକ୍ଟ ଆନ୍ସର, ଯୋଉଟାକି self government for India Within the British Commonwealth. ସେ କହୁଛି ଯେ self government of India within the British Commonwealth, ଏଇଟା ହଉଛି ଆପଣଙ୍କର ତାର ଥିଲା କଣ ନା ଉଦ୍ଦେଶ୍ୟ ବା ଲକ୍ଷ୍ୟ ଥିଲା। ଦେନ୍ ଆପଣଙ୍କର ରହୁଛି ଯେ ଆପଣଙ୍କର ଯେ the first constitutional measure introduced by British in India which worked till the forming of the India Constitution was. ସେ କହୁଛି ଯେ the first constitutional measures introduced by the British in India which worked till the forming of India Constitution. ସେ କହୁଛି ଯେ ବ୍ରିଟିଶ ମାନଙ୍କ ଦ୍ୱାରା କେଉଁ ଗୋଟେ ଆଇନ ଥିଲା ଯୋଉଟା କି ତା ଅନୁସାରେ ଆପଣଙ୍କର କନଷ୍ଟିଟ୍ୟୁସନଟା, ମାନେ ଆପଣଙ୍କର ସମ୍ବିଧାନଟା ତିଆରି କରାଯାଇଥିଲା, ଯୋଉଟା କି ଅପସନ ବି ହଉଛି correct answer, the Act of 1935 ବା Government Act of India 1935, ଯୋଉଟା କି ଅପସନ ବି ହଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି Subhash Bose establish the Provisional Government of Free India at. ସେ କହୁଛି ଯେ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ Provisional Government of Free India କେଉଁଠି ସେ ସେଟାକୁ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ, ଯୋଉଟା କି ଅପସନ ସି ହେଉଛି କରେକ୍ଟ ଆନ୍ସର, ସିଙ୍ଗାପୁରରେ ସେ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ ଫ୍ରି ଇଣ୍ଡିଆ ଆପଣଙ୍କର ସିଙ୍ଗାପୁରରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କଣ ରହୁଛି ନା the interim government within took office on 2nd September 1946 was headed by. ସେ କହୁଛି ଯେ ଆପଣଙ୍କର ଯୋଉ ସେକେଣ୍ଡ ସେପ୍ଟେମ୍ବର ମାନେ 2 ସେପ୍ଟେମ୍ବର 1946ରେ ଯୋଉ ଆପଣଙ୍କର ଇଣ୍ଟେରିୟମ ଗଭର୍ଣ୍ଣମେଣ୍ଟ କରାଯାଇଥିଲା, ତାହାର କିଏ ଆପଣଙ୍କର ହେଡ୍ ଥିଲେ, ଯୋଉଟାକି ଆପଣଙ୍କର ଅପସନ ବି ହଉଛି କରେକ୍ଟ ଆନ୍ସର, ଜବାହରଲାଲ ନେହେରୁ ଆପଣଙ୍କର ତାର କଣ ଥିଲେ ନା ଆପଣଙ୍କର ହେଡ୍ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ the word Veda has been derived from the root word vid which means. ସେ କହୁଛି ଯେ ବେଦ ମୂଳ ଶବ୍ଦ ବା ସଂସ୍କୃତ ଶବ୍ଦ ବିଦରୁ ଆସିଛି, ବିଦିର ଅର୍ଥ କଣ, ଯୋଉଟା କି ଅପସନ ଡି ହଉଛି କରେକ୍ଟ ଆନ୍ସର, ନଲେଜ। ବିଦର ଅର୍ଥ ହଉଛି ନଲେଜ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ ପକେଇଥିଲା ଏବଂ ବହୁତ ଟିକେ ବୁଲେଇ କ୍ୱେଶ୍ଚନ ପକେଇଥିଲା। ସେ କହୁଛି ଯେ Gautam Buddha as a prince known as, ମାନେ ଗୌତମ ବୁଦ୍ଧ ରାଜକୁମାର ସମୟରେ କେଉଁ ନାମରେ ପରିଚିତ ଥିଲେ? ପିଲାମାନେ, ଏଠି ବେଳେ ବେଳେ ରାହୁଲ ଦେଇଦେଇଥିବେ, ରାହୁଲଟା କରେକ୍ଟ ଆନ୍ସର ନୁହେଁ, ଏହାର ସଠିକ ଆନ୍ସର ହଉଛି ସିଦ୍ଧାର୍ଥ, ଯୋଉଟା କି ଆପଣଙ୍କର ଏଟାକୁ ମଧ୍ୟ ତାଙ୍କର ଯୋଉ ଚାଇଲ୍ଡହୁଡ ନେମ କହିବା ଜାଗାର ସେଟା ଗୋଟେ କ୍ୱେଶ୍ଚନଟାକୁ ଟ୍ରିକି କରିଦେଇଛି। ସେ କଣ ଟ୍ରିକି ଭାବରେ କଣ ପଚାରିଛି ନା Gautam Buddha as a prince known as, ମାନେ ଗୌତମ ବୁଦ୍ଧ ରାଜକୁମାର ଭାବରେ କେଉଁ ନାମରେ ଜଣାଶୁଣା ଥିଲେ, ଯୋଉଟା କି ସିଦ୍ଧାର୍ଥ ହଉଛି କରେକ୍ଟ ଆନ୍ସର, ଅପସନ ବି। ଦେଖ ପିଲାମାନେ, ଯଦି ଆନ୍ସର ଗୁଡ଼ିକ ଆପଣଙ୍କୁ ଲାଗୁଛି 100% କରେକ୍ଟ ଏବଂ କ୍ଲାସଟା ଭଲ ଲାଗୁଛି, ତେବେ ଗୋଟେ ଗୋଟେ ଲାଇକ୍ ଠୋକ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖନ୍ତୁ, ଆମେ 30 ନମ୍ବର କ୍ୱେଶ୍ଚନ କଣ କହୁଛି ନା କ୍ୱେଶ୍ଚନ କହୁଛି ଯେ the Jatakas are collection of stories, ଯୋଉ ଜାତକ ସେ କେଉଁ ସବୁ ଷ୍ଟୋରିଜକୁ ନେଇ ମାନେ ଗଠିତ ବା ତା ବିଷୟରେ ବର୍ଣ୍ଣନା କରୁଛି, ଯୋଉଟା କି ଅପସନ ଡି ହଉଛି କରେକ୍ଟ ଆନ୍ସର, ଯୋଉଟା କଣ ନା collection of different earlier birth to the Buddha, ଯୋଉଟା କି ଆପଣଙ୍କର କଣ ନା collection of different earliest birth of the Buddha, ଯୋଉଟା କି ଆପଣଙ୍କର ବୁଦ୍ଧଙ୍କର ଜନ୍ମ ଏବଂ ଜନ୍ମ ପୂର୍ବର କଥାକୁ ବର୍ଣ୍ଣନା କରିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ନା ନେକ୍ସଟ କ୍ୱେଶ୍ଚନ କହୁଛି ଯେ Megasthenes, the ambassador of Seleucus at Mauryan court in Pataliputra, wrote an account of the period in his book. ସେ କହୁଛି ଯେ ମେଗାସ୍ଥେନିସ୍ ଜଣେ ରାଷ୍ଟ୍ରଦୂତ ଥିଲେ ବା ଆପଣଙ୍କର ଆମ୍ବାସଡର ଥିଲେ ସେଲୁକସଙ୍କ ସମୟରେ ମୌର୍ଯ୍ୟ ମାନେ ମୌରିଆନଙ୍କ କୋର୍ଟରେ। ସେଲୁକସ ତାଙ୍କୁ ମୌରିଆନ କୋର୍ଟକୁ ପଠେଇଥିଲେ, ସେ ପାଟଳିପୁତ୍ର ରହୁଥିଲେ ଏବଂ ସେ ପାଟଳିପୁତ୍ର ରହୁଥିବା ସମୟରେ କେଉଁ ବୁକଟି ଲେଖିଥିଲେ, ଯୋଉଟା କି ଭେରି ଫେମସ ଏବଂ ସମସ୍ତେ ଜାଣନ୍ତି, ଅପସନ ବି ଇଣ୍ଡିକା ସେ ଲେଖିଥିଲେ, ଅପସନ ବି ଇଣ୍ଡିକା ବୁକ୍ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି ନା ନେକ୍ସଟ କ୍ୱେଶ୍ଚନ କହୁଛି ଯେ the achievements of Samudragupta has been chronicled in the. ଦେଖନ୍ତୁ, ସେ କହୁଛି ଯେ ସେ ଆପଣଙ୍କର ଯୋଉ ସମୁଦ୍ରଗୁପ୍ତଙ୍କର ଯୋଉ ବିଭିନ୍ନ ଆଚିଭମେଣ୍ଟ କ୍ରନାଇଡ ମାନେ କ୍ରନାଇଡ କୋଉଠି କରାଯାଇଛି, ମାନେ ସେଟାକୁ ଆପଣଙ୍କର ବିଶେଷ କରି କଣ ନା ଅପସନ ଡି ହଉଛି କରେକ୍ଟ ଆନ୍ସର, ଯାହାକି ଆହ୍ଲାବାଦ କିଲାରେ ଆପଣଙ୍କର କଣ ନା ଯୋଉଟାକି ବର୍ଣ୍ଣନା କରାଯାଇଛି ବିଶେଷ ଭାବରେ ତାଙ୍କର ଯୋଉ ଆପଣଙ୍କର ସମୁଦ୍ରଗୁପ୍ତଙ୍କର କ୍ରନାଇଡ ଯୋଉଟାକି ବର୍ଣ୍ଣନା କରାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ କହୁଛି ଯେ Kalhana's Rajatarangini is a work of history. ସେ କହୁଛି ଯେ କହ୍ନଡ଼ଙ୍କର ଯୋଉ ରାଜ ତରଙ୍ଗିଣୀ ଥିଲା, ସେଟା ଆପଣଙ୍କର କେଉଁ ହିଷ୍ଟ୍ରି, ମାନେ କାହାର ହିଷ୍ଟ୍ରି ଉପରେ ଆଲୋଚନା କରୁଛି? ଯୋଉଟାକି ଆପଣଙ୍କର ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର, ଯୋଉଟାକି କାଶ୍ମୀର। କହ୍ନଡ଼ଙ୍କର ଯୋଉ ରାଜ ତରଙ୍ଗିଣୀ ଯୋଉ ଲେଖା ଥିଲା, ସେଟା ଆପଣଙ୍କର ବିଶେଷ କରି କାଶ୍ମୀର ଏବଂ କାଶ୍ମୀରର ରାଜବଂଶ ଉପରେ ଆଲୋଚନା କରାଯାଇଥାଏ। ଦେନ୍ ରହିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ବହୁତ ସୁନ୍ଦର କ୍ୱେଶ୍ଚନଟେ, ଯାହାକି ଆପଣଙ୍କର ଯୋଉଟାକି ଆଲାଉଦ୍ଦିନଙ୍କର ମାର୍କେଟ କଣ୍ଟ୍ରୋଲ ଉପରେ କ୍ୱେଶ୍ଚନ ଆସିଛି, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କହୁଛି ଯେ the only known ruler in history of India to have fixed the price of different commodity, rigidity, enforced quality control and ensured easy availability of essential commodity was। ସେ କହୁଛି ଯେ ଆପଣଙ୍କର ବିଭିନ୍ନ ସାମଗ୍ରୀର ଦର ଏବଂ ଏହାର ଯୋଉ କ୍ୱାଲିଟି କଣ୍ଟ୍ରୋଲ କରିବା ଏବଂ ଏହାର ଯୋଉ ଉପଲବ୍ଧି ଏବଂ ବିଭିନ୍ନ ଏସେନ୍ସିଆଲ କମୋଡିଟି, ଏଗୁଡ଼ିକ ଉପରେ କଣ୍ଟ୍ରୋଲ କିଏ କରିଥିଲେ? ଯୋଉଟାକି ବିଶେଷ କରି ଆପଣଙ୍କର ଆଲାଉଦ୍ଦିନ ଖିଲିଜିଙ୍କର ଯୋଉ ମାର୍କେଟ କଣ୍ଟ୍ରୋଲ ରହିଛି, ତାଙ୍କର ଏଇଟା ସେଇ ଜିନିଷ ଉପରେ ବିଲଙ୍ଗସ୍ କରୁଛି, ଯୋଉଟାକି ଆପଣଙ୍କର ଅପସନ ବି, ଯୋଉଟାକି ଆଲାଉଦ୍ଦିନ ଖିଲିଜି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚନ କହୁଛି ଯେ who was the author of Kitab ul Hind? ସେ କହୁଛି ଯେ କିତାବ ଉଲ ହିନ୍ଦର ଆପଣଙ୍କର କିଏ ହଉଛନ୍ତି ଅଥର? ଯୋଉଟାକି ଅପସନ ଡି ହଉଛି କରେକ୍ଟ ଆନ୍ସର, ଆଲବେରୁଣୀ। ଆଲବେରୁଣୀ ହଉଛନ୍ତି ଆପଣଙ୍କର କିତାବ ଉଲ ହିନ୍ଦର ଅଥର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୁରା ଡାଇରେକ୍ଟ କ୍ୱେଶ୍ଚନ ପଡିଛି। କ୍ୱେଶ୍ଚନ କହୁଛି Aligarh Muslim University was founded by। ଆପଣଙ୍କର Aligarh Muslim University was founded by, ମାନେ ଆପଣଙ୍କର ଆଲିଗଡ଼ ମୁସଲିମ ୟୁନିଭର୍ସିଟି କିଏ ଆପଣଙ୍କର ଫାଉଣ୍ଡ କରିଥିଲେ? ଯୋଉଟାକି ଆପଣଙ୍କର ଅପସନ ବି ହେଉଛି କରେକ୍ଟ ଆନ୍ସର, ସାୟଦ ଅହମ୍ମଦ ଖାନ। ସାୟଦ ଅହମ୍ମଦ ଖାନ ହେଉଛି ଆପଣଙ୍କର ଆଲିଗଡ଼ ମୁସଲିମ ୟୁନିଭର୍ସିଟି କୁ ଯୋଉଟାକି ଆପଣଙ୍କର AMU ଭାବରେ ବର୍ତ୍ତମାନ ବେଶୀ ମାନେ ଫେମସ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ରହୁଛି, ଏଇଟା ମଧ୍ୟ ବହୁତ ସୁନ୍ଦର କ୍ୱେଶ୍ଚନ ଏବଂ କମ୍ପିଟେଟିଭ ପାଇଁ ମଧ୍ୟ ଏଇଭଳିଆ କ୍ୱେଶ୍ଚନ ପଡେ। ସେ କହୁଛି ଯେ ଆପଣଙ୍କର ଦ ମେନ୍ ଏକ୍ସପୋନେଣ୍ଟ, ସେ କହୁଛି the main exponent of theory of drain of wealth was। ସେ କହୁଛି ଯୋଉ ଡ୍ରେନ୍ ଅଫ ୱେଲ୍ଥ ଯୋଉଠି ଥିଓରି ଥିଲା, ସେଟାକୁ ଆପଣ କିଏ ସେଟାକୁ ତା ସହିତ ସମ୍ପର୍କିତ? ଯୋଉଟାକି ଆପଣଙ୍କର ଅପସନ ବି, ଦାଦା ଭାଇ ନାରୋଜି। ଦାଦା ଭାଇ ନାରୋଜି ଆପଣଙ୍କର ଡ୍ରେନ୍ ଅଫ ୱେଲ୍ଥ ଯୋଉଟାକି ତା ସହିତ ଏକ୍ସପୋନେଣ୍ଟ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଆପଣଙ୍କର the non cooperation movement was suspend in February 1922 on account of। ଯୋଉ ଆପଣଙ୍କର ନନ୍ କୋଅପରେସନ ମାନେ ଅସହଯୋଗ ଆନ୍ଦୋଳନ, ସେଟା ଆପଣଙ୍କର କଣ ପାଇଁ ସେଟାକୁ ଆପଣଙ୍କର ସସ୍ପେଣ୍ଡ ବା ବନ୍ଦ କରାଗଲା? ଯୋଉଟାକି ଆପଣଙ୍କର ଜାଣିଥିବେ, 1922 ମସିହାରେ ବିହାରର ଯୋଉ ଚୌରି ଚୌରା ଥାନାର କିଛି ଅଧିକାରୀମାନଙ୍କୁ ଉତ୍ତ୍ୟକ୍ତ ଜନତା ମାନେ ନିଆଁ ଲଗେଇ ଜିଅନ୍ତା ପୋଡ଼ି ଦେଇଥିଲେ, ଯୋଉଥିପାଇଁ କି ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟଟାକୁ ସେଇଠି ସସ୍ପେଣ୍ଡ କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ବହୁତ ଇଜି କ୍ୱେଶ୍ଚନ। କ୍ୱେଶ୍ଚନ କ'ଣ କହୁଛି ନା, who is the author of Vande Mataram? Vande ମାତରମର ଲେଖକ କିଏ? Who is the author of Vande Mataram? ଯୋଉଟାକି ଆପଣଙ୍କର ଅପସନ ସି, ଯୋଉଟାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଟା ମଧ୍ୟ ଚଟ୍ଟୋପାଧ୍ୟାୟ ମଧ୍ୟ ବେଳେ ବେଳେ ପଡିଥାଏ, କିନ୍ତୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଚଟ୍ଟୋପାଧ୍ୟାୟ ସେମ୍ ଜଣେ ଲୋକ, ସେଟା ବିଭିନ୍ନ ଜାଗାରେ ଅଲଗା ଅଲଗା ଲେଖାଯାଇଛି, ଯୋଉଟାକି ଅପସନ ସି ହଉଛି କରେକ୍ଟ ଆନ୍ସର। ଦେନ୍ ରହିଛି ବହୁତ ଇଜି କ୍ୱେଶ୍ଚନ ଗୋଟେ ରହିଛି। ସେ କହୁଛି ଯେ the Indian National Congress was founded in the year। କେଉଁ ବର୍ଷ ଆପଣଙ୍କର ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? ଯୋଉଟାକି ଅପସନ ସି ହେଉଛି କରେକ୍ଟ ଆନ୍ସର, ଯୋଉଟାକି ଆପଣଙ୍କର କଣ ନା 1885 ବା 1885ରେ ଆପଣଙ୍କର ମାନେ ଫାଉଣ୍ଡ କରାଯାଇଥିଲା। କେନ୍ ଏ ଇ ହ୍ୟୁମ୍, ଯାହାକି ଆପଣଙ୍କର ଆଲାନ ଆର୍ଚିବାଲ୍ଡ ହ୍ୟୁମ୍ ଏଟାକୁ ଫାଉଣ୍ଡ କରିଥିଲେ। ଏବଂ ପ୍ରଥମେ ଏହାର କଣ ଥିଲେ ନା ଯୋଉଟାକି ନରମ ଦଳ, ଗରମ ଦଳ ଥିଲେ, ଯୋଉଟାକି ଆପଣ ସମସ୍ତେ ଜାଣିଛନ୍ତି। ଦେନ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ ପଡିଛି, ବହୁତ ସୁନ୍ଦର question, who among the following succeed the Samudragupta as the next Gupta ruler? ମାନେ ସେ କହୁଛି ଯେ who among the following succeed ମାନେ Samudragupta as the next Gupta ruler, ମାନେ ସମୁଦ୍ରଗୁପ୍ତଙ୍କ ପରେ ନେକ୍ସଟ ଗୁପ୍ତ ରୁଲର କିଏ ଥିଲେ ବା ଶାସକ କିଏ ଥିଲେ? ଯୋଉଟାକି ବହୁତ ଇଜି ଆନ୍ସର, ସମୁଦ୍ର ସେକେଣ୍ଡ। ପ୍ରଥମେ ଥିଲେ ଆପଣ କହନ୍ତି ଚନ୍ଦ୍ରଗୁପ୍ତ ସେକେଣ୍ଡ, ଯୋଉଟାକି ଅପସନ ବି ହଉଛି କରେକ୍ଟ ଆନ୍ସର। ପ୍ରଥମେ କଣ ଥିଲେ ନା ଆପଣଙ୍କର ପ୍ରଥମେ ଥିଲେ ଚନ୍ଦ୍ରଗୁପ୍ତ, ତାପରେ ସମୁଦ୍ରଗୁପ୍ତ ଏବଂ ଚନ୍ଦ୍ରଗୁପ୍ତ ସେକେଣ୍ଡ। ଦେନ୍ ଦେଖନ୍ତୁ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ, ମାନେ ସମୁଦ୍ରଗୁପ୍ତ ସେକେଣ୍ଡ ମଧ୍ୟ ଆପଣଙ୍କର ବିକ୍ରମାଦିତ୍ୟ ନାମରେ ସେ ପରିଚିତ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ଏଇ କ୍ୱେଶ୍ଚନର ଆପଣଙ୍କର ଆନ୍ସର ଏଠି ଦେଇନାହିଁ, ଏଟା ଆପଣଙ୍କୁ ଗ୍ରେସ୍ ମିଳିଯିବ। ଦେଖନ୍ତୁ, where was fourth Buddhist council held?
ମାନେ ଆପଣଙ୍କର ମାନେ ଚତୁର୍ଥ ବୌଦ୍ଧ ସମ୍ମିଳନୀ କେଉଁଠି ହେଇଥିଲା? ଯୋଉଟାକି ଆପଣଙ୍କର କୁଣ୍ଡଳ ବନ। ଏଠି ଆନ୍ସର ଦେଖନ୍ତୁ, ଆପଣଙ୍କର ଅପସନରେ ନାହିଁ, ଯୋଉଟାକି ଆପଣଙ୍କର କନିଷ୍କ କରିଥିଲେ ଫୋର୍ଥଟା କୁଣ୍ଡଳ ବନରେ, ସେଟା ଆପଣଙ୍କର ଅପସନ ନାହିଁ। ଯୋଉଟାକି ତାର କୋଉଠି କରାଯାଇଥିଲା ନା କୁଣ୍ଡଳ ବନ, ସେଟା ଅପସନରେ ନାହିଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ who is the author of Sanskrit text, ଯୋଉଟାକି ଆପଣଙ୍କର ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର କିଏ ଅଥର ଥିଲେ? ଯିଏକି ଅତି ଫେମସ ଜୟଦେବ। ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ଏଇଟା ସମସ୍ତଙ୍କର ଏ ଆନ୍ସରଟା ଠିକ ହେଇଥିବା ଦରକାର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା ନେକ୍ସଟ କ୍ୱେଶ୍ଚନ କହୁଛି, which of the following sutra deals the code of conduct of Jaina monks? ମାନେ ଜୈନ ପୁରୋହିତ ମାନଙ୍କର, ଜୈନ ଧର୍ମର ଯୋଉ ବିଭିନ୍ନ ଭିକ୍ଷୁକ ବା ପୁରୋହିତ ଥିଲେ, କେଉଁ ସୂତ୍ରଟା ତାଙ୍କର ଚରିତ୍ର ଉପରେ ବର୍ଣ୍ଣନା କରାଯାଇଛି? ମାନେ which of the following sutra deals with the code of conduct Jain monks, ଯୋଉଟାକି ଆପଣଙ୍କର ମାନେ ଅଚରଙ୍ଗ ସୂତ୍ର, ଯୋଉଟାକି ଅପସନ ଏଟା ହଉଛି କରେକ୍ଟ ଆନ୍ସର। ଦେଖ ପିଲାମାନେ, ଯଦି ଆପଣମାନେ ଭାବୁଛ କୌଣସି କ୍ୱେଶ୍ଚନର ଆନ୍ସରଟା ମୁଁ ଭୁଲ କହିଦେଇଛି, ତାହେଲେ ଆନ୍ସର ସଠିକ ଯୋଉଟା ହବ ସେଟା କମେଣ୍ଟ ବକ୍ସରେ ଲେଖିପାରିବ। ମୁଁ ଆପଣଙ୍କୁ 99% ସିଓରିଟି ଦେଇଛି, କିନ୍ତୁ ଆପଣଙ୍କୁ 100% ଦେଇନି। ଗୋଟେ କ୍ୱେଶ୍ଚନର ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନର ଆନ୍ସର I think doubt ଯୋଉଟା ଅଛି ସେଟା ମୁଁ କହି ରଖିଛି। ଦେନ୍ ଆଉ ସମସ୍ତ କ୍ୱେଶ୍ଚନର ଆନ୍ସର ପୁରା ଠିକ ରହିବ। ଦେନ୍ ଆପଣଙ୍କର କ୍ୱେଶ୍ଚନ କ'ଣ କହୁଛି ନା which of the following text deals with the history of ଆପଣଙ୍କର କାଶ୍ମୀର? ଦେଖନ୍ତୁ, କାଶ୍ମୀର ଆପଣଙ୍କର କହ୍ଲଣଙ୍କର ରାଜ ତରଙ୍ଗିଣୀ, ଯୋଉଟାକି ଅପସନ ଡିଟା ହଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ହିଷ୍ଟ୍ରିରୁ ମଧ୍ୟ ବହୁତ ସୁନ୍ଦର କ୍ୱେଶ୍ଚନ ଗୋଟେ ଆସିଛି। କ୍ୱେଶ୍ଚନଟା ଦେଖିପାରୁଥିବେ। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର which temple is referred to as Black Pagoda? ଦେଖନ୍ତୁ, ଏ ଯୋଉ ବ୍ଲାକ୍ ପଗୋଡା ମାନେ କଳା କଳା, ଯୋଉଟାକି ଆମର କୋଣାର୍କ। ଅପସନ ସିଟା ହଉଛି ଆପଣଙ୍କର କରେକ୍ଟ ଆନ୍ସର। ଏବଂ ଏହା ସହିତ ହ୍ୱାଇଟ୍ ପଗୋଡାକୁ କାହାକୁ କୁହାଯାଏ ନା ଜଗନ୍ନାଥ ଟେମ୍ପଲକୁ। ଆପଣଙ୍କର ସନ୍ ଟେମ୍ପଲ ଏଟ୍ କୋଣାର୍କ, ଯୋଉଟାକି ବ୍ଲାକ୍ ପଗୋଡା, ଜଗନ୍ନାଥ ଟେମ୍ପଲଟା ଆପଣଙ୍କର ହ୍ୱାଇଟ୍ ପଗୋଡା ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ଆପଣଙ୍କ ନେକ୍ସଟ କ୍ୱେଶ୍ଚନ କହୁଛି କ'ଣ ନା the Badami group of monuments. ଦେଖ ନା ବଦମୀ, ଦେଖନ୍ତୁ ଏଟା ବାଦାମୀ ବଦମୀ ଯାହା ବି ପଢିପାରିବ। Badami group of monuments belongs to which dynasty? ଦେଖନ୍ତୁ, ବଦମୀ ଗ୍ରୁପ ଅଫ ମନୁମେଣ୍ଟସ ମାନେ ବଦମୀ ଯୋଉ ମନୁମେଣ୍ଟସ ମାନେ ଆପଣଙ୍କର ଯୋଉ ଉପାଦାନ, ସେଟା ଆପଣଙ୍କର କେଉଁ ଡାଇନେଷ୍ଟି? ସେଟା ଆପଣଙ୍କର ଅପସନ ଏ ଚାଲୁକ୍ୟ ଡାଇନେଷ୍ଟି ସହିତ ସେଟା ଆପଣଙ୍କର ମାନେ ରିଲେଟେଡ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ। କ୍ୱେଶ୍ଚନ କ'ଣ କହିଛି ନା who was the king of Magadha defeated by Kharavela? ସେ କହୁଛି ଯେ ମଗଧର କେଉଁ ରାଜା ଖାରବେଳଙ୍କ ଦ୍ଵାରା ପରାଜିତ ହୋଇଥିଲେ ବା ମାନେ ଖାରବେଳଙ୍କ ଠାରୁ ହାରି ଯାଇଥିଲେ? ସେଠି ଅପସନ ବି ହଉଛି କରେକ୍ଟ ଆନ୍ସର, ବୃହସ୍ପତି ମିତ୍ରା। ବୃହସ୍ପତି ମିତ୍ରା ଆପଣଙ୍କର କିଏ ନା ଯିଏକି ଆପଣଙ୍କର ମଗଧର ଜଣେ ରାଜା, ଖାରବେଳଙ୍କ ଠାରୁ ସେ ହାରି ଯାଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚନ ଏବଂ ଗୋଟେ ଷ୍ଟେଟମେଣ୍ଟ ଭଳିଆ କ୍ୱେଶ୍ଚନ ପଡିଛି। ଏଟା ମଧ୍ୟ ମୁଁ ଆପଣଙ୍କୁ କରିଦେଇଛି, ଆପଣ ଦେଖିପାରୁଥିବେ। ହରପ୍ପାଟା କୋଉଠି ନା ପଞ୍ଜାବରେ ହରପ୍ପାଟା ଥିଲା। ଆପଣଙ୍କର ମହେଞ୍ଜୋଦାରୋ କୋଉଠି ନା ସିନ୍ଧରେ ଥିଲା ଏବଂ କଣ କାଲିବଙ୍ଗାନଟା ଆପଣଙ୍କର ରାଜସ୍ଥାନ ଏବଂ ଲୋଥାଲଟା ହଉଛି ଆପଣଙ୍କର ଗୁଜୁରାଟ, ଯୋଉଟା କି ଏଟା ହଉଛି ମାନେ ଆଇଟା ହଉଛି ବି ଏବଂ ସେକେଣ୍ଡ ଆଇଟା ହଉଛି ଡି, ଥାର୍ଡ ଆଇଟା ହଉଛି ଆପଣଙ୍କର ଏ ଏବଂ ଆପଣଙ୍କର ଯୋଉ ରହିଛି ଲାଷ୍ଟଟା ରହିଛି ଆଇଭିଟା ରହିଛି ସି, ଯୋଉଟା କି ଆପଣଙ୍କର ଆନ୍ସର କ'ଣ ହବ ନା ଅପସନ ସିଟା ହଉଛି କରେକ୍ଟ ଆନ୍ସର। ଆପଣ ସମସ୍ତେ ଚେକ୍ କରିନିଅ। ଦେଖନ୍ତୁ ପିଲାମାନେ, ଯଦି କ୍ଲାସ ଭଲ ଲାଗିଛି ନା ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଠକିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା ନେକ୍ସଟ କ୍ୱେଶ୍ଚନ କହୁଛି ଯେ who among the following was the builder of Brahmeswara temple? ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଏଇଟା ଆପଣଙ୍କର ଲିଙ୍ଗରାଜ ମନ୍ଦିର ପାଖରେ ଅବସ୍ଥିତ, ଯୋଉଟାକି ଆପଣଙ୍କର ବ୍ରହ୍ମେଶ୍ୱର ଟେମ୍ପଲ। ସେ ବ୍ରହ୍ମେଶ୍ୱର ଟେମ୍ପଲଟାକୁ କିଏ ତିଆରି କରିଥିଲେ? ଯୋଉଟାକି ଆପଣଙ୍କର ସୋମବଂଶୀର ଜଣେ ରାଣୀ କଳାବତୀ ଦେବୀ, ଯୋଉଟାକି ଅପସନ ଡି ହଉଛି କରେକ୍ଟ ଆନ୍ସର। ଦେନ୍ ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚନ ପଡିଛି ଯେ କ୍ୱେଶ୍ଚନ କହୁଛି to which of the period of human history Harappan civilization belonged? ଯେ କହୁଛି ଯେ ଆପଣଙ୍କର ହରପ୍ପାନ ସିଭିଲାଇଜେସନଟା କେଉଁ ହିଷ୍ଟ୍ରି, ହ୍ୟୁମାନ ହିଷ୍ଟ୍ରିର କାହା ସହିତ ବିଲଙ୍ଗସ୍? ଯୋଉଟାକି ଆପଣ ସମସ୍ତେ ଜାଣିଛନ୍ତି, ସେଟା ହଉଛି ବ୍ରଞ୍ଜ ଏଜ୍ ନା ବ୍ରଞ୍ଜ ଏଜ୍ ବା ବ୍ରଞ୍ଜ ଏଜ୍ ବୋଲି ଆମେ କୁହନ୍ତି। ସେ ସମୟରେ ବ୍ରଞ୍ଜରେ ବହୁତ ଗୁଡ଼ାଏ ଧାତୁ ବା ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା ହରପ୍ପା ସଭ୍ୟତା, ଯୋଉଥିପାଇଁ ଆମେ ତାକୁ କଣ କରନ୍ତି ନା ବ୍ରଞ୍ଜ ଏଜ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି ଯେ what was the real name of Chanakya?
ଚାଣକ୍ୟଙ୍କର ରିଏଲ ନେମ୍। ଦେଖନ୍ତୁ, ଚାଣକ୍ୟର ଦୁଇଟି ନାମ ଥିଲା, ଗୋଟେ ଥିଲା କୌଟଲ୍ୟ, ଏଟା ମନେ ରଖିବ, ଗୋଟେ ଥିଲା କୌଟଲ୍ୟ ଏବଂ ଏହା ସହିତ ଆଉ ଗୋଟେ ଥିଲା ଆପଣଙ୍କର ବିଷ୍ଣୁଗୁପ୍ତ, ଯୋଉଟାକି ଅପସନ ସିଟା ହଉଛି କରେକ୍ଟ ଆନ୍ସର। ଦେନ୍ ବିଲକୁଲ ପିଲାମାନେ 100% ମୋର ଆନ୍ସର ସହିତ ଯିବ। ଯଦି କୌଣସି କ୍ୱେଶ୍ଚନର ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖ, ଯଦି ଭାବୁଛ ସେଟା ଆନ୍ସର ଭୁଲ ହେଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ which ruler patronize the Gandhara school of art? ସେ କହୁଛି ଯେ କେଉଁ ଶାସକ ପାଟ୍ରୋନାଇଜ କରିଥିଲେ ଆପଣଙ୍କର ଗାନ୍ଧାର ସ୍କୁଲ ଅଫ ଆର୍ଟ? ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଆନ୍ସର, ଯୋଉଟାକି ଆପଣଙ୍କର କନିଷ୍କ। ଗାନ୍ଧାର ସ୍କୁଲ ଅଫ ଆର୍ଟ ଯୋଉଟାକି କନିଷ୍କ ଦ୍ୱାରା ଆପଣଙ୍କର ପେଟ୍ରୋନାଇଜ କରାଯାଇଥିଲା। ଦେନ୍ ଆପଣଙ୍କର ନେକ୍ସଟ ଗୋଟେ କ୍ୱେଶ୍ଚନ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସେ କ୍ୱେଶ୍ଚନ କହୁଛି ଯେ ଆପଣଙ୍କର which Ashokan inscription writes about the horrors of Kalinga War? ମାନେ କଳିଙ୍ଗ ୱାରର ଯୋଉ ଭୟାବହତା ଆପଣଙ୍କର ଅଶୋକଙ୍କର କେଉଁ ଅଭିଲେଖାରେ ବର୍ଣ୍ଣିତ? ଯୋଉଟାକି ଆପଣଙ୍କର ଅପସନ ବି, ଆପଣଙ୍କର ଅପସନ ସି, ଯୋଉଟାକି XXXIII, Rock Edict XIII, ଯାହାକି ତ୍ରୟୋଦଶ ଶିଳାଲେଖରେ ଆପଣଙ୍କର ଅଶୋକଙ୍କର କଳିଙ୍ଗ ୱାର ବିଷୟରେ ଆମେ ବିଭିନ୍ନ ଜିନିଷ ଜାଣିବା ପାଇଁ ପାଆନ୍ତି। ଦେନ୍ ଆପଣଙ୍କର ରହିଛି 55 କ୍ୱେଶ୍ଚନ, ଯୋଉଟାକି ଆପଣଙ୍କର what is the term use for study of ancient script? What is the term use for study of ancient script? ଆପଣଙ୍କର ମାନେ ଯୋଉ ପ୍ରାଚୀନତମ ସ୍କ୍ରିପ୍ଟ ବା ଲେଖ ବା ଲିପିକି ପଢିବା ପାଇଁ ଆମେ କ'ଣ ସେଟାକୁ କୁହନ୍ତି? ଯୋଉଟାକି ଆମେ କ'ଣ ନା ପେଲିଓଗ୍ରାଫି, ଯୋଉଟାକି ଅପସନ ଏ ହେଉଛି କରେକ୍ଟ ଆନ୍ସର। ଆମେ ତାକୁ କ'ଣ କୁହନ୍ତି ନା ପେଲିଓଗ୍ରାଫି। ଆନ୍ସିଏଣ୍ଟ ସ୍କ୍ରିପ୍ଟ ପଢିବାକୁ ଆମେ ପେଲିଓଗ୍ରାଫି ବୋଲି କୁହନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି who is called the father of Indian archaeology? ମାନେ ଭାରତୀୟ ପ୍ରତ୍ନତତ୍ତ୍ୱର ଜନକ କିଏ ବା who is called the father of Indian archaeology? ଯୋଉଟାକି ଆପଣଙ୍କର ଅପସନ ସି ହେଉଛି କରେକ୍ଟ ଆନ୍ସର, ଯୋଉଟା କ'ଣ ରହୁଛି ନା ଆପଣଙ୍କର ଆଲେକ୍ଜାଣ୍ଡର କନିଂହାମ। ଆଲେକ୍ଜାଣ୍ଡର କନିଂହାମ ହେଉଛନ୍ତି ଆପଣଙ୍କର ଇଣ୍ଡିଆନ ଆର୍କିଓଲୋଜିର ଫାଦର, ଜନକ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଦେଖନ୍ତୁ, ମାନେ who first deciphered the Edict of Ashoka? ସେ କହୁଛି ଯେ who was deciphered the Edict of Ashoka? ଅଶୋକଙ୍କର ଶିଳାଲେଖ ପ୍ରଥମେ କିଏ ପଢିଥିଲେ? ଯୋଉଟାକି ଆପଣଙ୍କର ରହୁଛି ନା ଅପସନ ବିଟା ହଉଛି କରେକ୍ଟ ଆନ୍ସର, ଜେମ୍ସ ପ୍ରିନ୍ସେପ। ଜେମ୍ସ ପ୍ରିନ୍ସେପ ଆପଣଙ୍କର ଅଶୋକଙ୍କର ଶିଳାଲେଖ ପଢିବା ପାଇଁ ପ୍ରଥମେ ସେ ପଢିଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ରହିଛି, ଏଇଟା ଓଡ଼ିଶା ହିଷ୍ଟ୍ରି ରହିଛି, ଓଡ଼ିଶା ଇତିହାସରୁ। From which site in Odisha relic casket has been recovered? ସେ କହୁଛି from which site of in Odisha a relic casket has been ମାନେ recovered? ଯୋଉଟାକି ଆପଣଙ୍କର ରତ୍ନଗିରି, ଯୋଉଟାକି ଅପସନ ଏଟା ହଉଛି କରେକ୍ଟ ଆନ୍ସର। ଦେଖ ପିଲାମାନେ, ମୁଁ ଆପଣଙ୍କୁ ପୁରା 70 କ୍ୱେଶ୍ଚନ, ଯୋଉ ଆପଣଙ୍କର 70ଟା ଯାକ କ୍ୱେଶ୍ଚନ ଆସିଲା, ସମସ୍ତ କ୍ୱେଶ୍ଚନ ଆନ୍ସର ଦେବି। ଗୋଟିଏ ଆପଣଙ୍କୁ ଡାଉଟରେ କହିଛି, ଦୁଇଟା ଆନ୍ସର କହିଛି। ଦେନ୍ ଆପଣଙ୍କର ଦେଖିବେ 99% ଆପଣଙ୍କର ଠିକ ରହିବ। ଦେନ୍ କ୍ୱେଶ୍ଚନ ଆପଣଙ୍କର କହୁଛି ମାନେ 59, who was the author of famous book Madhyamika Sutra? ସେ କହୁଛି ଯେ ମାଧ୍ୟମିକା ସୂତ୍ରାର କିଏ ଆପଣଙ୍କର ଅଥର ଥିଲେ ବା ଲେଖକ ଥିଲେ? ଯୋଉ ପ୍ରସିଦ୍ଧ ଲେଖା ଯୋଉ ଆପଣଙ୍କର ମାଧ୍ୟମିକା ସୂତ୍ରା, ଏହାର ଲେଖକ କିଏ ଥିଲେ ଆପଣଙ୍କର କ୍ୱେଶ୍ଚନ କହୁଛି। ତାର ଆନ୍ସର ଆପଣଙ୍କର କଣ ହବ ନା ନାଗାର୍ଜୁନ। ଅପସନ ଡି ହଉଛି କରେକ୍ଟ ଆନ୍ସର। ନାଗାର୍ଜୁନା ହଉଛନ୍ତି ଆପଣଙ୍କର ମାଧ୍ୟମିକ ସୂତ୍ରର ଅଥର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି where the largest repository of prehistoric rock art of India is found? ସେ କହୁଛି ଯେ ଆପଣଙ୍କର where is the largest repository of prehistoric rock art of India is found? ଯେ ଆପଣଙ୍କର ପ୍ରି ହିଷ୍ଟୋରିକ ସମୟରେ ଅଧିକାଂଶ ରକ୍ ବା ଆପଣଙ୍କର ପ୍ରସ୍ତର ଭାରତରେ କେଉଁଠାରେ ମିଳିଛି? ଯୋଉଟାକି ଅପସନ ବି ହେଉଛି କରେକ୍ଟ ଆନ୍ସର, ଭୀମବେଟିକା। ଭୀମବେଟିକା ଯୋଉଟାକି ସେଇଠି ଆପଣଙ୍କର ଅଧିକ ଆପଣଙ୍କର ପଥର ମାନେ ରକ୍ ଆପଣଙ୍କର ପ୍ରି ହିଷ୍ଟ୍ରି ବିଷୟରେ ଆମେ ଜାଣିବା ପାଇଁ ପାଆନ୍ତି। ଦେନ୍ ଆପଣଙ୍କର ରହିଛି ମାନେ 61, ଯୋଉଟାକି ଆପଣଙ୍କର what is meaning of Chalcolithic? ଦେଖନ୍ତୁ, ଚାଲକୋଲିଥିକ ଆପଣଙ୍କର ଚାଲକୋଲିଥିକ ଆପଣଙ୍କର ଚାଲକୋଲିଥିକର ଅର୍ଥ କଣ? ଯୋଉଟାକି ଆପଣ ଅପସନ ଡି ହଉଛି correct answer, stone copper age. ଦେଖନ୍ତୁ, କପର ଚାଲକୋଟା ଆପଣଙ୍କର ରହୁଛି ନା କପର, ଯୋଉଟା stone copper age, option D ହଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି କଣ ନା what is the tool type of Lower Paleolithic culture? ଆପଣଙ୍କର ଯୋଉ ପ୍ରାଚୀନ ପ୍ରସ୍ତର ଯୁଗର କ'ଣ ଆପଣଙ୍କର ଟୁଲଟା କିପରି ଥିଲା, ମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର କ'ଣ ଥିଲା, ଯୋଉଟାକି ଫ୍ଲେକ୍ ଟୁଲ୍ସ, ଯୋଉଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଫ୍ଲେକ୍ ଟୁଲ୍ସ ସେମାନଙ୍କର ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ ହେଉଛି ଯେ what is the characteristics feature of Mesolithic culture? Mesolithic culture ଆପଣଙ୍କର କ'ଣ ଥିଲା, ଯୋଉଟାକି ବହୁତ ବିଶେଷ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟାକି ଆପଣଙ୍କର ଏଇଟା ଆପଣଙ୍କର ଡାଉଟରେ ରଖିପାରିବେ, କିନ୍ତୁ 50% ସିଓର ଆପଣଙ୍କର ମାଇକ୍ରୋଲିଥିକ୍ସ ଆପଣଙ୍କର ଏହାର ମେନ୍ ଫିଚର୍ସ ଥିଲା ଆପଣଙ୍କର ହେଇପାରିବ। ବଟ୍ ମୁଁ ଅନେକ ସୋର୍ସରୁ କଲେକ୍ଟ କଲି, ଆନ୍ସର ମିଳିଲାନି, ବଟ୍ ଲୁସେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ମାଇକ୍ରୋଲିଥିକ୍ସ କହିଲି, ଯୋଉଟାକି ଆନ୍ସର। ଏଇଟା ଆପଣଙ୍କର ଦୁଇଟା ଆପଣଙ୍କ ଡାଉଟ୍ ରହିଲା। ଯଦି 63 କ୍ୱେଶ୍ଚନ ଆନ୍ସର ଆପଣ ଏକ୍ଜାକ୍ଟ ଜାଣିଛନ୍ତି, ଏକ୍ସପ୍ଲେନ୍ କରିପାରିବେ, କମେଣ୍ଟ ବକ୍ସରେ ଲେଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, what is the main characteristics features of South Indian Neolithic culture? ସେ କହୁଛି what is the main characteristics of South Indian Neolithic culture, ଯୋଉଟାକି ଆପଣଙ୍କର କ'ଣ ନା ଅପସନ୍ ସି ହେଉଛି correct answer, polished stone stones, ଯୋଉଟାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଏବଂ ଯୋଉଟାକି ଆପଣଙ୍କ ଧାରୁଆ, ଯୋଉଟାକି ଆପଣଙ୍କର ମାନେ ସାଇଜ ସେମାନଙ୍କର ଠିକ ଥିଲା, ଯଦି ପଲିସ୍ଡ ଷ୍ଟୋନ୍ ଟୁଲ୍ସ ଆପଣଙ୍କର ସାଉଥ ଇଣ୍ଡିଆନ ନିଓଲିଥିକ କଲଚରରେ ଦେଖିବା ପାଇଁ ମିଳିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା କହୁଛି ଦ ବ୍ୟାଟଲ ଅଫ ହାଇଦାଫେସ୍। ଦେଖନ୍ତୁ, କହୁଛି ବ୍ୟାଟଲ ଅଫ ହାଇଦାଫେସ୍ ଯୋଉଟା ଆପଣଙ୍କର କେଉଁ ନଦୀ କୂଳରେ ଫାଇଟ୍ କରାଯାଇଥିଲା? The Battle of Hydaspes was fought on the bank of which river? କେଉଁ ରିଭରରେ? ଯୋଉଟାକି ଆପଣଙ୍କର ଝେଲମ ରିଭରରେ ଆପଣଙ୍କର ହାଇଦାଫେସ୍ ଆପଣଙ୍କର ଯୋଉ ୱାର ମାନେ ଗୋଟେ ଯୁଦ୍ଧ, ସେଠି ଆପଣଙ୍କର ଫାଇଟ୍ କରାଯାଇଥିଲା। ଦେନ୍ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ହିଷ୍ଟ୍ରିର କ୍ୱେଶ୍ଚନ ରହିଛି। କ୍ୱେଶ୍ଚନ କହୁଛି ଯେ Karubaki is the second queen of Ashoka. Karubaki is the second queen of Ashoka and mother of ମାନେ ତିର୍ବର ଦେବ। ଦେଖନ୍ତୁ, ତିବେର ଦେବ ଆପଣଙ୍କର ଯୋଉ ସେକେଣ୍ଡ କୁଇନ୍, ମାନେ ସେକେଣ୍ଡ କୁଇନ୍ ଅଫ ଅଶୋକ ଏବଂ mother of Tirber Deva find mention in which inscription? ମାନେ କେଉଁ ଇନସ୍କ୍ରିପସନରୁ ଆପଣଙ୍କର କାରୁବାକି ହେଉଛନ୍ତି ଅଶୋକଙ୍କର ଦ୍ୱିତୀୟ ରାଣୀ ଏବଂ ଆପଣଙ୍କର ତିବେର ଦେବଙ୍କର ମାନେ ମା, ସେଇଟା ଆପଣଙ୍କର କେଉଁ ଅଭିଲେଖରେ ବା କେଉଁ ଇନସ୍କ୍ରିପସନରେ ଲେଖାଯାଇଛି? ଯୋଉଟା କି ଅପସନ ଏ ହେଉଛି କରେକ୍ଟ ଆନ୍ସର, ଧଉଳି ମାନେ ଇନସ୍କ୍ରିପସନରେ ଆପଣଙ୍କର ଏଇଟା ଲେଖାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ which Gupta king is found ମାନେ playing veena in his coin? ଦେଖନ୍ତୁ, ମାନେ କେଉଁ ଗୁପ୍ତ ରାଜା ତାଙ୍କର ମୁଦ୍ରାରେ ବୀଣା ବାଦନ କରୁଥିବା? ନୋ ଡାଉଟ ଏଇଟା ପୁରା ଫେମସ କିଙ୍ଗ, ଯୋଉଟା କି ଆପଣଙ୍କର ସମୁଦ୍ର ଗୁପ୍ତ। ଅପସନ ସି ହେଉଛି କରେକ୍ଟ ଆନ୍ସର। ଆପଣଙ୍କର ଗୁପ୍ତ ମାନଙ୍କର ମୁଦ୍ରାରେ ବୀଣା ବାଦନ କରୁଥିବାର ସମୁଦ୍ର ଗୁପ୍ତଙ୍କର ଚିତ୍ର ରହିଛି। ଦେନ୍ ଆମେ ଦେଖିବା 68 question। 68 question କ'ଣ ରହିଛି ନା, which inscription mention about war between Harshavardhan and ମାନେ ପୁଲକେଶୀ ସେକେଣ୍ଡ? ଆପଣଙ୍କର କେଉଁ ଇନସ୍କ୍ରିପସନରୁ ଆପଣଙ୍କର ହର୍ଷବର୍ଦ୍ଧନ ଏବଂ ପୁଲକେଶୀ ସେକେଣ୍ଡଙ୍କର ୱାର ବିଷୟରେ ଆମେ ଜାଣନ୍ତି? ଯୋଉଟା କି ଅପସନ ବି ହେଉଛି ସଠିକ ଆନ୍ସର, ଐହୋଲ ଇନସ୍କ୍ରିପସନ। ଏହୋଲ ଇନସ୍କ୍ରିପସନରୁ ଆମେ କ'ଣ ଜାଣନ୍ତି ନା ଆପଣଙ୍କର ହର୍ଷବର୍ଦ୍ଧନ ଏବଂ ତା ସହିତ ଆପଣଙ୍କର ଯୋଉ ପୁଲକେଶୀ ସେକେଣ୍ଡଙ୍କର ୱାର ବିଷୟରେ। ଦେନ୍ ଆମେ ଦେଖିବା ରହିଛି 69। 69 question କ'ଣ ରହିଛି ନା, who is the founder of the Saka era? Saka ଏରାର କିଏ founder? Very very famous and important question for all competitive examination. ସବୁ ପ୍ରକାର କମ୍ପିଟେଟିଭ ଏକ୍ସାମିନେସନ ଏ କ୍ୱେଶ୍ଚନ ଦେଖିବା ପାଇଁ ମିଳିଥାଏ, ଯୋଉଟା କି କନିଷ୍କ। ସକ ଏରାର ଫାଉଣ୍ଡର ହେଉଛନ୍ତି କନିଷ୍କ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଏବଂ ସବା ଲାଷ୍ଟ କ୍ୱେଶ୍ଚନ ଯିବା। କହୁଛି ଯେ the earliest coin of ancient India are known as, ମାନେ earliest coin of ancient India are known as, ଯୋଉଟା କି କ'ଣ ନା ପଞ୍ଚ ମାର୍କ କଏନ୍ସ, ଛାପା ଯୁକ୍ତ ମୁଦ୍ରା। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଦେଖ ପିଲାମାନେ, ମୁଁ ଆପଣଙ୍କୁ ଯୋଉ 16 ଅକ୍ଟୋବର 2020 CPET exam common PG entrance ଟେଷ୍ଟର ଯୋଉ ହିଷ୍ଟ୍ରିର ଯୋଉ କ୍ୱେଶ୍ଚନ ଆସିଲା, 70ଟା ଯାକ କ୍ୱେଶ୍ଚନର ସମସ୍ତେ ଆନ୍ସର କହିଦେଲି। ଦୁଇଟି କ୍ୱେଶ୍ଚନ ଡାଉଟରେ ରହିଛି। ଯଦି ତାର କରେକ୍ଟ ଆନ୍ସର ଜାଣିଛ, କମେଣ୍ଟ ବକ୍ସରେ ଲେଖ। ଏବଂ ଯୋଉ ପିଲାମାନେ ଆପଣଙ୍କର ଫ୍ରେଣ୍ଡସ୍ ଦେଇଛନ୍ତି ଆପଣଙ୍କର 16 ଅକ୍ଟୋବର ହିଷ୍ଟ୍ରିରେ ଯୋଉ ପିଜି ଏଣ୍ଟ୍ରାନ୍ସ, ସେମାନଙ୍କ ସହିତ ସେୟାର କର କ୍ଲାସକୁ, ସେମାନେ ମଧ୍ୟ ନିଜର ଆନ୍ସର ଲେଖିଦିଅନ୍ତୁ ଏବଂ ଆପଣମାନଙ୍କର 70ରୁ କେତେଟା ଠିକ୍ ହେଇଛି, ଆପଣମାନେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିବେ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।